अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜର୍ଣ୍ଣାଲିଷ୍ଟ ମାନେ ତ ଷ୍ଟୋରି ବନେଇବା ପାଇଁ ୱେଟ୍ କରିକି ବସିଛନ୍ତି। ସେମାନେ ଯଦି ତମକୁ ସେଠି ଦେଖିଲେ, ତାହେଲେ ସେମାନେ ସଡନଲି ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ବନେଇଦେବେ। ତାପରେ ସବୁ କଥା ମୋ ଫ୍ୟାମିଲି ଉପରକୁ ଆସିବ। ମୁଁ ତମକୁ ମୋ ସାଙ୍ଗରେ ନେଇକି ଯାଇପାରିବିନି, that's ଇଟ୍। ମୁଁ ତମକୁ ଯେଉଁ କାମ କରିବା ପାଇଁ ଦେଇଛି, ସେ କାମ ଆଗ ଶୀଘ୍ର ସାର। ମୁଁ ମୋ ପିଏଙ୍କୁ କହିଦେଇଛି, ଯଦି ତମେ ମୋ ଅଫିସରୁ ଯାଇଛ ତାହେଲେ ତମ ପାଇଁ କିଛି ଭଲ ହେବନି, କହିଦେଉଛି। ତମେ ମୋ ସାଙ୍ଗରେ ଯିବନି, that's it, it's an order, clear? Wallet, what is this? ମୋ ୱାଲେଟ୍ ଏବେ କୁଆଡ଼େ ଗଲା?
ପୁଣି କ'ଣ ହେଲା?
ମୋ ୱାଲେଟ୍ ମୁଁ ପାଉନି।
ହେ ଭଗବାନ, ଆଜି ଆପଣଙ୍କର କ'ଣ ସବୁ ଜିନିଷ ହଜିଯାଉଛି? ଅଭି ସାର୍, ମୋ କଥା ମାନନ୍ତୁ, ଗୋଟେ କାମ କରନ୍ତୁ, ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ମତେ ଲାଗୁଛି ଆପଣ ନା ବହୁତ ଟେନସନରେ ଅଛନ୍ତି, ସେଥିପାଇଁ ଏମିତି ହେଉଛି। ହେ ଦେଖୁନାହାନ୍ତି, ଆପଣ ଫାର୍ଷ୍ଟ ଆପଣଙ୍କ ଫୋନ୍ ପାଇଲେନି, ଏବେ ୱାଲେଟ୍ ବି ପାଉନାହାନ୍ତି। ଅଭି ସାର୍, ମୁଁ ଆପଣଙ୍କ ସାଙ୍ଗରେ ଗଲେ ଆପଣଙ୍କ ସବୁ ଜିନିଷର ଦାୟିତ୍ୱ ନେବି, ନହେଲେ ଆପଣ ଯଦି କୋଉଠି କୋଉ ଜିନିଷ ଛାଡ଼ିଦେବେ ତାହେଲେ ତ କଥା ସରିଲା।
ବୁଝିଲି, ତମେ ଜାଣି ଶୁଣି ମୋ ଜିନିଷ ସବୁ ଲୁଚେଇକି ରଖିଛ, ଯାହାଫଳରେ ତମେ ମତେ ଅଟକେଇ ପାରିବ, ରାଇଟ୍?
ଅଭି ସାର୍, ମୁଁ ସତ କହୁଛି, ମତେ କାହିଁ ଏମିତି ଫିଲ୍ ହେଉଛି ଆପଣଙ୍କର ଏକା ବାହାରକୁ ଯିବାଟା ସେଫ୍ ନୁହଁ। ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ତମେ ଏବେ ତାହେଲେ ଏଷ୍ଟ୍ରୋଲୋଜର ବି ହେଇଗଲ। ମୁଁ ସେଠିକି ଏକା ଗଲେ ମୋର କିଛି ଅସୁବିଧା ହବ ବୋଲି ତମେ କେମିତି ଜାଣିଲ? ଚୁପଚାପ ମୋ ୱାଲେଟ୍ ଦିଅ।
କୋଉଠୁ ମାନେ ଏଠି ତ ନାହିଁ, ସେଇଠି ଥିବ। ଆରେ ଏଇଟା ମିଳିଗଲା। ଅଭି ସାର୍, ମତେ ଆପଣଙ୍କ ସାଙ୍ଗରେ ନେଇଗଲେ ପ୍ରୋବ୍ଲେମ୍ କ'ଣ? ପ୍ଲିଜ୍ ମତେ ସାଙ୍ଗରେ ନେଇଯାଆନ୍ତୁ ନା।
ଦେଖ, ଅଲରେଡ଼ି ସେ ସାଇଟ୍ରେ ପ୍ରୋବ୍ଲେମ୍ ଅଛି। ତମକୁ ଯଦି ମୁଁ ସାଙ୍ଗରେ ନେଇକି ଯିବି ତାହେଲେ ତମେ ଆହୁରି ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆଉ ତାପରେ ଜର୍ଣ୍ଣାଲିଷ୍ଟ ମାନେ ତ ଷ୍ଟୋରି ବନେଇବା ପାଇଁ ୱେଟ୍ କରିକି ବସିଛନ୍ତି। ସେମାନେ ଯଦି ତମକୁ ସେଠି ଦେଖିଲେ ତାହେଲେ ସେମାନେ ସଡନଲି ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ବନେଇଦେବେ। ତାପରେ ସବୁ କଥା ମୋ ଫ୍ୟାମିଲି ଉପରକୁ ଆସିବ। ମୁଁ ତମକୁ ମୋ ସାଙ୍ଗରେ ନେଇକି ଯାଇପାରିବିନି, that's ଇଟ୍। ମୁଁ ତମକୁ ଯେଉଁ କାମ କରିବା ପାଇଁ ଦେଇଛି, ସେ କାମ ଆଗ ଶୀଘ୍ର ସାର। ମୁଁ ମୋ ପିଏଙ୍କୁ କହିଦେଇଛି, ଯଦି ତମେ ମୋ ଅଫିସରୁ ଯାଇଛ ତାହେଲେ ତମ ପାଇଁ କିଛି ଭଲ ହେବନି, କହିଦେଉଛି। ତମେ ମୋ ସାଙ୍ଗରେ ଯିବନି, that's it, it's an order, clear?
ଆରେ ସନି, ରହ ରହ, ମୁଁ ତତେ ଏବେ ହିଁ କଲ୍ କରିଥାନ୍ତି।
ମତେ କ'ଣ ପାଇଁ?
ଗୋଟେ ହେଲ୍ପ ଦରକାର ଥିଲା।
ଓ, ହେଲ୍ପ ଦରକାର ଥିଲା? କୁହ, କ'ଣ ଦରକାର ଥିଲା? ଆକ୍ଚୁଆଲି ନା, ମୋର ଗୋଟେ ଏବେ ଅର୍ଜେଣ୍ଟ କାମ ଅଛି, ମୁଁ 4 ଘଣ୍ଟା ପରେ ଫେରିବି। ତୁମର କ'ଣ ଦରକାର ମୋତେ କହିଦିଅ, ମୁଁ ଫେରିଲା ପରେ ତୁମ କାମଟା କରିଦେବି।
ନା ନା, ମୁଁ ଏତେ ଟାଇମ୍ ୱେଟ୍ କରିପାରିବିନି, ମତେ ଏବେ ହିଁ ଏ କାମ କରିବାକୁ ହବ।
କିନ୍ତୁ
ତୁ ମତେ ଅଭିର ଅଫିସକୁ ନେଇଯା ନା।
ଭାଇଙ୍କ ଅଫିସକୁ? ଆରେ ନା ନା, ମୁଁ କହିଲି ନା, ମୋର ଗୋଟେ ଏବେ ଅର୍ଜେଣ୍ଟ କାମ ଅଛି, ମୁଁ ଫେରିଲା ପରେ ତୁମକୁ ନେଇ ଭାଇଙ୍କ ଅଫିସରେ ଛାଡ଼ିଦେବି।
ପ୍ଲିଜ୍ ସନି, ପ୍ଲିଜ୍ ମତେ ଏବେ ନେଇ ଚାଲ ନା। ଦେଖ, ମୁଁ ତତେ ମୋ ନିଜ ଭାଇ ଭଳିଆ ଭଲ ପାଏ, ତୁ ମତେ ଏତିକି ସାହାଯ୍ୟ କରିବୁନି? ପ୍ଲିଜ୍ ଟିକେ ମତେ ନେଇ ଚାଲ। ଆକ୍ଚୁଆଲି ମତେ ଅଭି ଗୋଟେ ସରପ୍ରାଇଜ୍ ଦେବାର ଅଛି।
ହଁ, it's okay. ଅଭି ଭାଇ ତ ଦିନ ସାରା ଅଫିସରେ ହିଁ ରହିବ ନା, ସେଇଥିରେ ପ୍ରୋବ୍ଲେମ୍ କ'ଣ? ମୋର ଏବେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଫେରିଲା ପରେ ତୁମକୁ ନେଇ ଭାଇଙ୍କ ଅଫିସରେ ଛାଡ଼ିଦେବି।
ଆରେ ସନି ଭାଇ, ଦିଶା ଦିଦି ସେତେବେଳୁ କହୁଛନ୍ତି, ତୁ ତାଙ୍କୁ ଥରେ ଅଭି ଭାଇର ଅଫିସକୁ ନେଇ ଯାଉନୁ।
ତୋର ଏମିତି କି ଅର୍ଜେଣ୍ଟ କାମ ଅଛି? ହଁ, ତୁ ଦିଶାକୁ 20 ମିନିଟ୍ ବି ସମୟ ଦେଇପାରିବୁନି? ଆରେ, ତାର ନିହାତି କିଛି କାମ ଥିବ, ସେଇଥିପାଇଁ ତ ସେ କହୁଛି ନା। ହଁ, ଯଦି ତୁ ତା କାମ ନ କରିବୁ ନା, ତାହେଲେ ମତେ ଚିହ୍ନିବୁ, ତୋ କଥା ମୁଁ ବୁଝିବି, ହେଲା?
ଆରେ, ଏପଟେ ବୁଝିପାରୁନାହାନ୍ତି, ଆଉ ସେପଟେ ସେ ଅପେକ୍ଷା କରିଥିବେ, ଆଉ ଇଏ
କ'ଣ କହୁଛୁ?
ନା ନା, ମୁଁ କହୁଥିଲି କି ମୁଁ ଦିଶା ଦିଦିଙ୍କୁ ନେଇ ଭାଇଙ୍କ ଅଫିସରେ ଛାଡ଼ିଦେବି।
ଦେଖିଲ ତ, ମାନିବନି।
ମୁଁ ଏବେ କ'ଣ କରିବି? ରାନୀ ତ ମୋତେ ଅପେକ୍ଷା କରିଥିବେ। ହଁ, ତାଙ୍କୁ ଗୋଟେ ମେସେଜ କରିଦେଉଛି।
ଆରେ ସନି, ଚାଲ ନା, ଚାଲ, ଲେଟ୍ ହଉଛି, ଚାଲ।
ରାନୀ ତ ମୋ ଏସ୍ଏମ୍ଏସ୍ର ରିପ୍ଲାଏ ବି ଦେଉନାହାନ୍ତି। ଦିଶା ଦି, ମୁଁ ତୁମକୁ ଭାଇର ଅଫିସରେ ଡ୍ରପ୍ କରି ଶୀଘ୍ର ଚାଲି ଆସିବି, ହେଲା? ମୋର ଅର୍ଜେଣ୍ଟ କାମ ଅଛି।
ମତେ ତ ଲାଗୁଛି ମୁଁ ତୋତେ ପ୍ରୋବ୍ଲେମରେ ପକେଇଦେଲି। ଆଜି ତୋର ବୋଧେ କୋଉ ସ୍ପେଶାଲ ଫ୍ରେଣ୍ଡକୁ ଦେଖା କରିବାର ଅଛି।
ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ନା, ଆମେ ଫ୍ରେଣ୍ଡ ମାନେ ମିଶି ଗୋଟେ ପ୍ଲାନ୍ କରିଛୁ, ଆଉ ମୋତେ ସେଇଠିକି ଶୀଘ୍ର ପହଞ୍ଚିବାକୁ ପଡ଼ିବ।
ମୁଁ ବି ତୋତେ ହଇରାଣ କରିନଥାନ୍ତି, ବଟ୍ କ'ଣ କରିବି, ମୁଁ ଥରେ ହିଁ ଅଭି ଅଫିସକୁ ଯାଇଛି ଆଉ ରୋଡ଼ ବି ଭୁଲି ଯାଇଛି। ତୁ ମୋତେ ଖାଲି ଅଭି ଅଫିସରେ ଛାଡ଼ିଦେ, ତାପରେ ତୁ ଚାଲିଯିବୁ।
ଓକେ, ଚାଲ।
ପାଣି।
Thank you ଭଗବାନ, ଇଏ ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ। ମୋ ପର୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।